ବଜାରରେ କରିବ ଖେଳ, ନାନୀ ଲୋ ପ୍ରେମ କଲେ କାଳ, ସଞ୍ଜକୁ ଫେରିବ ମୋ ଭାଇ ସଞ୍ଜୟ ଫଳ। ଅଧିକା ଗପିଲେ ମୋର ଫଟେଇ।
ଏଇ ଯୋଉ ପିସ୍ଟା ନା ସମସ୍ତଙ୍କ ଆଡକୁ ଆଉଛି। ସେପଟୁ କାଳିଆ ଆଇଲା, ଦେଖାଯାଉ, ଉଡେଇ ଦିଅ। ଓ, କିଛି ହେଲାନି। ବାह, ଗୁଳି କରିଦେଇଛନ୍ତି ପ୍ରଥମ ବଲକୁ। ଏ କାଳିଆ ଧରିଦେଲେ।
ନମସ୍କାର, ଆଜିର ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ କାଲି ହୋଲି ଯାଇଛି, ଯେହେତୁ କାଲି ଶନିବାର ଥିଲା ସେଥିପାଇଁ କିଛି ଭୋଜି ଭାତ ହେଇନଥିଲା। ଆଉ ଯେହେତୁ ଆଜି ରବିବାର ଅଛି, ବାର ଅଛି, ସେଇଥିପାଇଁ ଆମେ ଗୋଟେ ଚିକେନ୍ ଭୋଜି ବ୍ୟବସ୍ଥା କରିଛୁ। ଦେଖିପାରୁଥିବେ ପଛରେ ଗୋଟେ ବରଗଛ, ଆଉ ସେଇ ବରଗଛ ମୂଳରେ ଆମର ଚିକେନ୍ ଭୋଜି ହେଉଛି। ପିଲାମାନେ ସବୁ ରୋଷେଇ କରୁଛନ୍ତି, ଅଲରେଡ଼ି ଭାତ ହେଇଗଲାଣି ଆଉ ଚିକେନ୍ ରୋଷେଇ ଚାଲିଛି। ଚାଲନ୍ତୁ ଏଠୁ ଯିବା, ଦେଖିବା କ'ଣ ହେଉଛି। ଏପଟେ ଆମର ଭାତ ଥୁଆ ହେଇଛି, ଏଇଠି ଚିକେନ କଷା ହଉଛି, ଅଦା ପେଷ୍ଟ ପଡ଼ିଗଲାଣି। ଆଉ ଏଇଠି ଚକରା ଆମର ଅଛି ଜାଳ ଡିପାର୍ଟମେଣ୍ଟରେ। ଚକରା, କ'ଣ କହିବୁ, ଚିକେନ କେତେ କିଲୋ ହେଇଛି?
4 କିଲେ।
4 କିଲୋ। କେତେ ଜଣ?
11 ଜଣ।
11 ଜଣ। ଆଉ ଚାଉଳ?
ଚାଉଳ 2 କିଲେ।
2 କିଲେ। ଭାତ ହେଇଗଲାଣି?
ହଁ।
ଚିକେନଟା ହଉଛି।
ଆପଣ ମାନେ ଖୁସି ତ ଆମେ ବି ଖୁସି।
ହଁ, ଚିକେନ କଣଟା ପକେଇଲେ ସ୍ୱାଦ ଚିକେନ ବଢିବ?
କୋଉ ରାଇତା।
ଓ ବଢିଆ। ଆପଣମାନେ ଯଦି ଚିକେନ କରୁଛନ୍ତି ତାହେଲେ ତା କହିବା ହିସାବରେ ସେମିତି ପକେଇବେନି, ନହେଲେ ପୁରା ବର୍ବାଦ ହେଇଯିବ। ଆଉ ଅଦା ଆମର ପେଷ୍ଟ ହେଇଗଲାଣି, ସେପଟେ ଆଳୁ କଟା ହେଇ ଥୁଆ ହେଇଛି, ଏଇଠି ରୋଷେଇ ହେଉଛି। ଆଉ ଯୋଉଠି ରୋଷେଇ ହେଉଛି ଏଟା ଆମର ଗୋଟେ ବର ଗଛ, ଛାଇ ହେଉଛି, ଆଉ ପଛରେ ଅଛି ଦଣ୍ଡା, ଏଇଠି ଆମେ 4ଟା ବେଳେ ଖେଳୁ। ଆଉ ସେପଟେ ସବୁ ବିଲ ଅଛି, ବିଲରେ ମୁଗ ବିରି ସବୁ ପଡ଼ିଛି। ଆଉ ଏଇଠି ଆମର ଟମାଟର ଲାଗିଛି, ଆମର ବିଲରେ ହେଇ ଟମାଟର ସବୁ ହେଇଗଲାଣି, ପାଚିନି, ଆଉ ବୋଧେ 15-20 ଦିନ ଭିତରେ ପାଚିଯିବ। ଆଉ 10-15 ମିନିଟ୍ ଖଣ୍ଡେ ଲାଗିବ। 10 ମିନିଟ୍ ଖଣ୍ଡେ ଲାଗିଲା ପରେ ଆମର ଚିକେନ କମ୍ପ୍ଲିଟ୍ ହେଇଯିବ। ଏପଟେ ଆମର ଭାତ ଥୁଆ ହେଇଛି, ଏଇଠି ଚିକେନ କଷା ହଉଛି, ଅଦା ପେଷ୍ଟ ପଡ଼ିଗଲାଣି। ଆଉ ଏଇଠି ଚକରା ଆମର ଅଛି ଜାଳ ଡିପାର୍ଟମେଣ୍ଟରେ। ଚକରା, କ'ଣ କହିବୁ, ଚିକେନ କେତେ କିଲୋ ହେଇଛି?
4 କିଲେ।
4 କିଲୋ। କେତେ ଜଣ?
11 ଜଣ।
11 ଜଣ। ଆଉ ଚାଉଳ?
ଚାଉଳ 2 କିଲେ।
2 କିଲେ। ଭାତ ହେଇଗଲାଣି?
ହଁ।
ଚିକେନଟା ହଉଛି।
ଆପଣ ମାନେ ଖୁସି ତ ଆମେ ବି ଖୁସି।
ହଁ, ଚିକେନ କଣଟା ପକେଇଲେ ସ୍ୱାଦ ଚିକେନ ବଢିବ?
କୋଉ ରାଇତା।
ଓ ବଢିଆ। ଆପଣମାନେ ଯଦି ଚିକେନ କରୁଛନ୍ତି ତାହେଲେ ତା କହିବା ହିସାବରେ ସେମିତି ପକେଇବେନି, ନହେଲେ ପୁରା ବର୍ବାଦ ହେଇଯିବ। ଆଉ ଅଦା ଆମର ପେଷ୍ଟ ହେଇଗଲାଣି, ସେପଟେ ଆଳୁ କଟା ହେଇ ଥୁଆ ହେଇଛି, ଏଇଠି ରୋଷେଇ ହେଉଛି। ଆଉ ଯୋଉଠି ରୋଷେଇ ହେଉଛି ଏଟା ଆମର ଗୋଟେ ବର ଗଛ, ଛାଇ ହେଉଛି, ଆଉ ପଛରେ ଅଛି ଦଣ୍ଡା, ଏଇଠି ଆମେ 4ଟା ବେଳେ ଖେଳୁ। ଆଉ ସେପଟେ ସବୁ ବିଲ ଅଛି, ବିଲରେ ମୁଗ ବିରି ସବୁ ପଡ଼ିଛି। ଆଉ ଏଇଠି ଆମର ଟମାଟର ଲାଗିଛି, ଆମର ବିଲରେ ହେଇ ଟମାଟର ସବୁ ହେଇଗଲାଣି, ପାଚିନି, ଆଉ ବୋଧେ 15-20 ଦିନ ଭିତରେ ପାଚିଯିବ। ଆଉ 10-15 ମିନିଟ୍ ଖଣ୍ଡେ ଲାଗିବ। 10 ମିନିଟ୍ ଖଣ୍ଡେ ଲାଗିଲା ପରେ ଆମର ଚିକେନ କମ୍ପ୍ଲିଟ୍ ହେଇଯିବ।
ଗୋଟା ଖଡ଼ା ମସଲା କାଇଁ ବା? ଗୋଟା ମସଲା ନାହିଁ?
ନା, ଚିକେନ ତିଆରି କରିବ, ଗୋଟା ମସଲା କହିବ ଆଣିବ। ଖଡ଼ି ମସଲା, ତଳି ମସଲା, ଖଡ଼ି ମସଲା। ହଁ, ଅଛି, କହୁଛି ଅଛି। ଚଡ଼ି ମସଲା।
ଚଡ଼ି ମସଲା, ବଡି ମସଲା।
ଏମିତି କାଇଁ ହଉଛି? ଚଢି ଚଢି ଯାଉଛି। ଜରି ରଖ, ଜରି ରଖ।
ଏଇଠି ଆମର ଚିକେନ ଟଙ୍ଗା ହେଇଛି ବଡ଼ ଗଛ ଡାଳରେ, କାହିଁକି ନା ତଳେ ଟାଙ୍ଗିଲେ କୁକୁର କିମ୍ବା ପୋକଜୋକ ପଶି ପାରିବେ, ସେଇଥିପାଇଁ ଆମେ ଟାଙ୍ଗି ଦେଇଛୁ ଗଛ ଉପରେ। ଆଉ ବୋଧେ ମସଲା କଷାକଷି ସରିଗଲାଣି, ଆଉ କିଛି ସମୟ ମଧ୍ୟରେ ଆମର ଚିକେନଟି ପଡ଼ିଯିବ। ପଡ଼ିଗଲା ପରେ 15-20 ଘଣ୍ଟା ଲାଗିବ, ତା ଭିତରେ ଓକେ ହେଇଯିବ। ଯାଉ ତାର ଭିତରେ ଗାଧେଇକି ପଳେଇ ଆସିବି।
A few moments later.
ମୁଁ ଗାଧେଇକି ପଳେଇ ଆସିଲି, ହେଲେ କ'ଣ ହବ, ଯେହେତୁ ଏଟା ଖରା ଦିନ, ଗାଧେଇକି ଯା ନ ଗାଧେଇ ସେୟା ସବୁ ଏକା ଦେଖା ହଉଛି। ଆଉ ମୁଁ ଯାଇକି ଚିକେନ ଦେଖିଦେଲି, ଚିକେନ ହେଇଗଲାଣି ପାଖାପାଖି, ଆଉ ଖୁବ୍ ଜୋରରେ 2ରୁ 3 ମିନିଟ୍ ଖଣ୍ଡେ ଲାଗିବ। ଆମେ ପୁପୁନ ମୋର ଆଇଛୁ ପତ୍ର କାଟିବାକୁ। ଆଉ ଟିକେ ଛୋଟ କାଟୁନୁ, ଏଟା ଆଉ 2ଟା ପତ୍ର ହବ, ଆଉ ଗୋଟେ ଭିତରକୁ ଯା। ପତ୍ର ଅଛନ୍ତି, ଆମ ପିଲା ଅଛନ୍ତି 12-13 ଜଣ, 17 18, 18 ପାଟି ବସି 18 ଖଣ୍ଡ ପତ୍ର କାଟିବା, କାହିଁକି ନା ଯଦି ପତ୍ର କିଛି ଫାଟି ଯାଇଥିବ, ଯୋଉଗୁଡ଼ା ଫାଟି ଯାଇଥିବ ଆଡଜଷ୍ଟ ହେଇଯିବ। ଭାଇ ଆଗକୁ ଆ।
ଚକ୍ରଧର ଯାଉଛନ୍ତି ବର୍ତ୍ତମାନ ବାରିଆଡ଼େ ଦେବେ ବୋଲି ଚିକେନ ଏବଂ ଭାତ। ହଁ, ହେଇଗଲା। ଓହୋ,
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ତମେ ଗୋଟେ ଯାତ୍ରା ଡାଇଲଗ ମାରୁନ।
ବାବା ମାହଲ ମାଣ୍ଡା।
ହଁ।
ବିଚ୍ ବଜାରରେ କରିବ ଖେଳ।
ହଁ।
ନାନୀ ଲୋ ପ୍ରେମ କଲେ କାଳ, ସଞ୍ଜକୁ ଫେରିବ ମୋ ଭାଇ ସଞ୍ଜୟ ଫଳ। ଅଧିକା ଗପିଲେ ମୋର।
ଚିକେନ କଣ କଣ ସବୁ?
ଆମର ଗୋଟେ 12 ଜଣ ମିଶିକି ଫିଷ୍ଟି କରୁଛୁ।
ହଁ।
ହେଲା କି?
ହଁ।
ତେଲ ପକେଇ ସାରିଲା ପରେ ପିଆଜ ପକଉଛୁ।
ହଁ ହଁ
ପିଆଜ ପରେ ରସୁଣ, ଅଦା ରସୁଣ ମାନେ ଛୁଙ୍କ ମାରି।
ହଁ, ଚୁଙ୍କ ମରା ହଉଛି। ଡାଲମା ଚୁଙ୍କ। ହଁ, କହୁନ। ହଁ, ମୁଁ ତ କହୁଛି, କହ।
ଛୁଙ୍କ ମାରିକି ହେଲା କି? ତାପରେ କଣ?
ଡାଲମା ପକେଇବୁ।
କି ମସଲା? କରି ମସଲା ଏବଂ ତରି ମସଲା ହିଁ ପଡୁଛି।
ଭୁଲ କହିଲା ବୋଧେ।
ତାର ଯୋଉ ଆଉ?
ଏଟା କଣ ନା, ଏଟା କଣ ଏଟା?
କହ କହ କହ, ଠିକ ଅଛି, କହ।
ନା ନା, ଭୁଲ।
ଖଡି ମସଲା ଏବଂ ତଡ଼ି ମସଲା ମରା ହଉଛି। ତାକୁ ଖାଆନ୍ତୁ କି ଭୁଲନ୍ତୁ ନାହିଁ।
ସୁସ୍ଥ ରୁହନ୍ତୁ। ତା ଖାଇଲେ ସେ ମସଲା ପଇଲେ କଣ ଟେଷ୍ଟ ହବ?
ସେ ମସଲା ଖାଇଲେ ପାଞ୍ଚ ଆଙ୍ଗୁଠି ବି ପାଟିରେ ପୁରେଇ ଦବ।
ଆଉ ଚିକେନ ଫୋପାଡ଼ି ଦବ।
ଚିକେନକୁ ଫୋପାଡ଼ିକି ଖାଲି କଣ୍ଟା ଖାଲି ଗିଳିବ।
ପତ୍ର ଆଉ ଗୋଟେ ଆଣ ଯାଅ।
ଏ ଛୋଟ ପତ୍ର ତାକୁ ଦେଇଦବ, ଏଇ ଯୋଉ କଣ ଏଟା ନା ଚନ୍ଦନ ହେଲା, ଯେତିକି ଅଛି ହେଇଯିବ।
3 ଖଣ୍ଡ ଅଛି, 3 ହେଇଯିବ ତାଙ୍କର। ତମେ ଖାଇ।
ଜଗୁଆ, ତୁ ବଡ ପତ୍ର ନେଇଆ।
ବଢିଆ ପତ୍ରଟା।
ବଡ ପତ୍ର ନେଇଆ, ସେଇଥିରେ ଖାଇଦବୁ, ହବନି?
ସେଟା ଭଲ ପତ୍ରଟା ବା, ଦି ଖଣ୍ଡ ହବ।
ନା, ମୁଁ ବଡ ସେଟା ନୁହେଁ ଏବେ।
ପାଣି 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 ଦଉନୁ, ତୁ ପକଉନୁ।
ଭାତ।
ହଁ, ଏତି ଥାଉ, ବାସ୍, ମୁଁ ଧୋଇଦେବି।
ଘରେ ଆଇ ସେଇ ପତ୍ର ବଡ ପତ୍ର କଣ ଦଉଛୁ?
ତୁ କଣ ହେଇ ସେ କେନ୍ଦୁଝର ଯାଇଛୁ ନା କଣ? ବଡ ପତ୍ର ଖାଇବାକୁ ଦବୁ?
ବଡ ପତ୍ର କହିଲା, ସେ ବର ପତ୍ର ଦଉଛି।
ବାহ, ଚମତ୍କାର। ଜଗୁଆକୁ ଆମର ବଡ ପତ୍ର କହିଲା ବେଳକୁ ସେ ବଡ ପତ୍ର ଦଉଛି। ଓ ହେଇ ସେଇ କଣ ରେ ଧଳା ମୂଷା ହେଇ ରହିଛି ନା, ହେଇ ଯୋଉ ଇଏ। ନା ନା, ମୁଁ ତାକୁ ମାଗିଲି, ପଛରେ ଦେଲା। ଆଉ କଣ ଦରକାର?
ଇଏ ଭାତ ଉଜାଡ଼ି ଚାଲିଛି।
ହଁ, ତ ଯା, ଇଏ ଭାତ ପୁରା ଶେଷ କରିଦେଲା। ଭାତ ପୁରା ଶେଷ, ସେଠି ଶେଷ କରିଦେଲା।
ଏଠି ଆମେ ଦି ଜଣ ଖାଇବୁ।
ଏ ଏଇଠୁ ନେଇଯାଅ। ଏଇ ଯୋଉ ପିସ୍ଟା ନା ସମସ୍ତଙ୍କ ଆଡକୁ ଆଉଛି।
କାହିଁକି?
ନା, ଏଟା ଭଲ ପରାଟା ନୁହଁ ବେ। ନା, ମେନ୍ ଜିନିଷ ନୁହଁ। ମୁଁ କହିଲି ଏତେ ସମୟ ଲାଗିବ ଆସିବାକୁ, ଟିକେ ଖାଇଦେବି ଆଉ କଣ।
10 ଗ୍ରାମ ପଶିବ।
ରୁଷିଗଲା ନା କଣ?
ଓ ରୁଷିଲା ରେ।
କଣ ହେଇଛି?
ରୁଷିଛି ଭାଇ।
ଏ ସେ ପିଲା।
ଟିକେ ବୁଲାଉ।
କଣ ହେଇଛି କାଳିଆ?
ଥଣ୍ଡା କମ ଦିଆ ହେଲା ରୁଷିଲା।
ପୁଣି ଦିଆହେଲା ନା କଣ କାଳିଆ, କହୁନ?
ହଁ ବା, ଥଣ୍ଡା ପୁଣି ଦିଆ ନାହିଁ।
ଇଏ ଗୁଡ଼ା କାଇଁ ଦେଲା ଗିଲାସଟା ଯାଉ ଯାଉ।
ରହୁନୁ ଏଇଠି।
ଏ ନଷ୍ଟ କରନା ରେ ଏ।
ଏଠି ପିଉନୁ। ଆଉ ସେଥିରେ ପିଇଲୁ ଯଦି ଏଥିରେ କାହିଁ ଖାଇବୁନୁ?
ହଁ ବେ ରାଜା ନା।
କହ।
ଯାକୁ ତୁ ଠିକ।
ମୋ କାଲକୁଲେସନ ଭୁଲ ହବ।
ତୋ କାଲକୁଲେସନ ଭୁଲ ହବନି, ବାଳ କାଲକୁଲେସନ।
ଓ, ଦିଆ ହେଇଗଲା, ଡେରି କରିବାନି, ଖାଇବା।
କାଳିଆ।
ଆମର ଖାଇବା ସରିଗଲା। କାଳିଆ, ଆଉ ଅଛି କଣ ନା କଣ ସରିଗଲା? କଣ ନଉଛୁ? କଣ୍ଟା ନା ଆଉ କଣ୍ଟା ନଉଛୁ? ତୁ ସୁନା ନେଲା ଭଳିଆ ଦେଖାଉଛୁ ଖୋଲିକି। ଭୋଜି ସରିଗଲା, ଏଇଖିଣି ଥଣ୍ଡା ପିଆ ଚାଲିଛି। ଥଣ୍ଡାରେ ଅଛି ମାଜା। ନଉନୁ? ହଁ, ନିଅ। ଆସ, ନିଅ। ନଉନୁ? ଲକି ଅଛି ବା।
ଦଉନ।
ଏ, କଣ ସବୁ କଣ ନେଇଯାଉଛୁ?
ଆରେ ଥଣ୍ଡା ପିଉନା।
ଆମର ଖାଇବା ସରିଗଲା। ଆଉ କିଛି ସମୟ ଗଲେ ଏଇ ଜାଗା ଉପରେ, ଏଇ ଦଣ୍ଡା ଉପରେ ଆମର ଗୋଟେ ମ୍ୟାଚ୍ ହବ, ଯୋଉଟା କି ଆମର ଛୋଟ ପିଲା ଭର୍ସେସ୍ ବଡ଼ ପିଲା। ଆଉ ବର୍ତ୍ତମାନ ଏଇ କଥା ହଉଛନ୍ତି ସେଇ ମ୍ୟାଚ୍ ଉପରେ। ଟାଇମ୍ ହେଇଗଲାଣି 3:30, ଆଉ ଅଧଘଣ୍ଟା ଗଲେ ଆମେ ତ ଖାଇସାରିଲୁଣି। ଏଇ ଜାଗା ଉପରେ ପର୍ଟିକୁଲାର ଆମର ମ୍ୟାଚ୍ଟି ହବ, ଲଢ଼େଇ ହବ। କିଏ ପାରିବନି? ବଡ଼ ପିଲା କଦଳୀଟା ନା ବାଡ଼େଇ।
ସିଏ ବି ନୂଆ ବଲ୍ ଆଣି, ଆମେ ବି ନୂଆ ବଲ୍।
ହଁ, ହଉ।
ନା, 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 ନା।
ଆମେ ବି ନୂଆ ବ୍ୟାଟ୍ ଆଣିବେ, ସିଏ ବି ନୂଆ ବ୍ୟାଟ୍ ଆଣିବେ। ହଉ।
ନା, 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 ବାବା, ନୂଆ ବଲ୍ ଖେଳ ହବ।
ହଁ।
ସିଏ ବି ନୂଆ ବଲ୍, ଆମେ ବି ନୂଆ ବଲ୍। ଏଇ କୁଆଡେ ଯାଉଛୁ?
ଆସ। ଚାଲ।
ଘରେ ଦେଇ ଆସିବୁ।
ବର୍ତ୍ତମାନ ଆମର ଏଠି ଟସ୍ ପଡୁଛି, ଛୋଟ ପିଲା ଭର୍ସେସ୍ ବଡ ପିଲା। ଦେଖାଯାଉ କିଏ ଜିତୁଛି। ବର୍ତ୍ତମାନ ସୁଦ୍ଧା ଆମର ବଡ ପିଲା ୱିନିଂ ହେଇଯାଇଛନ୍ତି, ଟସ୍ ଜିତିଛନ୍ତି ବଡ ପିଲା। ହଁ, ବଡ ପିଲା ଏଇଖିଣି ବ୍ୟାଟିଂ କରିବେ। ଦେଖାଯାଉ ବଡ ପିଲା ଜିତୁଛନ୍ତି କି ଛୋଟ ପିଲା ଜିତୁଛନ୍ତି। ଆସ, ବସିଯାଅ। ଛୋଟ ପିଲାଙ୍କର କ୍ୟାପ୍ଟେନ ହଉଛନ୍ତି ବଣ୍ଟି। ତମେ ଆଗେ କ'ଣ ବୋଲିଂ ନା କ'ଣ ବ୍ୟାଟିଂ?
ଆମର ଏଇଖା ବୋଲିଂ ପଡିଯାଇଛି।
ବୋଲିଂ ନେଇଛ ନା ବୋଲିଂ ପଇଲା?
ବୋଲିଂ ପଡିଯାଇଛି।
ବୋଲିଂ ପଡ଼ିଆ। ତମେ କ'ଣ କେତେ ରନ୍ ଭିତରେ ବ୍ୟାଟ୍ସମ୍ୟାନକୁ ଅଟକେଇବାର ସକ୍ଷମ ଅଛି?
50 ରନ୍ ଭିତରେ ଆଉ।
କେତେ ଓଭର ମ୍ୟାଚ୍?
10 ବାବୁ।
10 over match. 10 ଓଭରରେ ତମେ 50 ରନ୍ ଭିତରେ ଅଟକେଇବ।
ଆମ ବୋଲର ମାନେ ବହୁତ କନଫିଡେଣ୍ଟ ଅଛନ୍ତି।
ଏମାନେ ସବୁ ବୋଲର।
ବୋଲିଂ।
ଦେଖିପାରୁଥିବେ ଆପଣମାନେ, ଏମାନେ ହଉଛନ୍ତି
ଆମର impact player.
Impact player.
Impact player.
ଇଏ ତାଙ୍କର କୌଣସି କାମ ନାହିଁ।
ଇଏ ଫିଲ୍ଡିଂ କରିବେ।
ଫିଲ୍ଡିଂ କରିବେ। ବାহ, ଚମତ୍କାର। ସବୁ ପିଲା ପଳେଇ ଆଇଲେଣି, ଆଉ କିଛି ସମୟ ମଧ୍ୟରେ ଆମ ମ୍ୟାଚଟି ଆରମ୍ଭ ହେଇଯିବ। ବାহ, ଗୁଳି କରିଦେଇଛନ୍ତି ପ୍ରଥମ ବଲକୁ। ଏ କାଳିଆ ଧରିଦେଲେ, ଝୁଲା ବୋଲର ଆଉଟ୍ କରିଦେଇଛନ୍ତି। ଯାଉଛି ମୁଁ ବ୍ୟାଟିଂ ଯିବି। ମୁଁ ବର୍ତ୍ତମାନ ଆଉଟ୍ ହେଇକି ପଳେଇ ଆଇଲି, 20 ଖଣ୍ଡେ ବାଡ଼େଇଲି। ଏଇଟା ଲାଷ୍ଟ ଓଭର ଆମର ହେଇଗଲାଣି। 9 ଓଭରରେ 70 ନା 70 କେତେ ହେଲା? 75, 78 ହେଇଗଲାଣି ଆମର 9 ଓଭର ସୁଦ୍ଧା। ଆଉ ଦି ଚାରିଟା ବଲ୍ ଅଛି, ଦେଖାଯାଉ କେତେ କଣ ରନ୍ ହଉଛି। ନା, ଦେଖାଯାଉ ଲାଷ୍ଟ ବଲ୍ 6 ହଉଛି କି 4 ହଉଛି କି ଆଉଟ୍ ହଉଛି। ସେପଟୁ ଦୌଡ଼ି ଦୌଡ଼ି କାଳିଆ ଆଇଲେ, ଦେଖାଯାଉ, ଉଡେଇ ଦିଅ। ଓ, କିଛି ହେଲାନି। ରନ୍ 78 10 ଓଭର ସୁଦ୍ଧା ହେଇଛି। ଦେଖାଯାଉ କେତେ କଣ ରନ୍ ସେମାନେ କରୁଛନ୍ତି ଛୋଟ ପିଲା। 4 ଓଭର ସୁଦ୍ଧା ରନ୍ ହେଇଛି ତାଙ୍କର 24 ରନ୍। 80 ରନ୍ କଲେ ଜିତିବେ। ମୁଁ ଏଇଠି ଜଗିଛି ତାଙ୍କର। ସେପଟେ ଆମର କ୍ୟାପ୍ଟେନ୍ ଯିଏ ସେପଟେ ଖେଳୁଛନ୍ତି, ନନ୍ ଷ୍ଟ୍ରାଇକ୍ରେ ଅଛନ୍ତି, ଷ୍ଟ୍ରାଇକ୍ରେ ଅଛନ୍ତି ତାଙ୍କର ଭାଇସ୍ କ୍ୟାପ୍ଟେନ୍। ଦେଖାଯାଉ କ'ଣ ହେଉଛି, ଜିତୁଛି କି ହାରୁଛୁ। ବଢ଼ିଆ ସଟି ମାରିଲେ, ସେପଟେ କେହି ନାହାନ୍ତି, ତେଣୁକରି 4। ଆଉ 3 ରନ୍ କଲେ ଛୋଟ ପିଲା ଜିତିଯିବେ, ଆମେ ହାରିଯିବୁ। ଆମର ଖେଳ ସରିଗଲା, ବଡ଼ ପିଲା ଟିମ୍ ହାରିଗଲେ। ଆଉ ସନ୍ଧ୍ୟା ହେଇ ଆସିଲାଣି, ବର୍ତ୍ତମାନ ମୁଁ ଘରକୁ ଯିବି ଏବଂ ସମସ୍ତେ ଘରକୁ ଯିବେ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।